ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା ଭିତରେ ଇନ୍ଦିରା ଆବାସ ଗୋଟିଏ ଯୋଜନା, ଯାହାକି ଇନ୍ଦିରା ଆବାସରେ ମହାଦୁର୍ନୀତି ଦେଖିବାକୁ ମିଳିଛି। ଖଣ୍ଟତିରି ଗ୍ରାମର କିଛି କଜଳପାତିଆ ଭଦ୍ରଲୋକ ସିରିଏଲ ଲିଷ୍ଟରେ ନାଁ ଥାଇ ମଧ୍ୟ ତାକୁ କାଟି ପଇସା ଦେବା ଲୋକଙ୍କର ନାଁ ସେଥିରେ ବସାଇ ଟଙ୍କା ହଡ଼ପ କରୁଛନ୍ତି। ସେ ମାଙ୍କଡ଼ ମୁହାଁ ବେଇମାନ ଭଦ୍ରଲୋକଙ୍କ ଗ୍ରାମରେ ସେଇ ମାଙ୍କଡ଼ ମୁହାଁ ବେଇମାନ ଲୋକେ ଭଦ୍ର ବେଶରେ ଗାଁରେ ସାଧୁ ବୋଲାଉଛନ୍ତି। ଅଫିସରଙ୍କୁ ହାତ ବାରିସି କରି ଇନ୍ଦିରା ଆବାସରେ ବଡ଼ ଚଞ୍ଚକତା ସୃଷ୍ଟି କରୁଛନ୍ତି ସେମାନେ। ଧୋକାବାଜ ଭଦ୍ରଲୋକଙ୍କ ମୁହଁରେ ମୁଖା ପିନ୍ଧି ଲୋକମାନଙ୍କ ଠାରୁ ଟଙ୍କା ହଡ଼ପ ବି କରୁଛନ୍ତି। ଅଫିସର ଓ କଜଳପାତିଆ ଭଦ୍ରଲୋକଙ୍କ ଭିତରେ ମଧୁ ଚନ୍ଦ୍ରିକା ଦେଖିବାକୁ ମିଳିଛି। ଏପରି ଅଭାବନୀୟ ଘଟଣା ଘଟିଛି ଗିରିଧର ପ୍ରସାଦ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖଣ୍ଟଗିରି ଗ୍ରାମରେ। ସେଠାରେ ଅଫିସର ଓ ବେଇମାନ ଭଦ୍ରଲୋକଙ୍କ ମଧ୍ୟରେ ସଲାସୁତୁରା ଦେଖିବାକୁ ମିଳିଛି। ସାଧାରଣ ଜନତାଙ୍କ ଇନ୍ଦିରା ଆବାସ ସିରିଏଲ ଲିଷ୍ଟ କାଟି ଅନ୍ୟଠାରୁ ପଇସା ହଡ଼ପ କରି ବଡ଼ ଲୋକଙ୍କୁ ଘର ଦେଉଛନ୍ତି ବୋଲି ଖଣ୍ଟତିରି ଅଭିଯୋଗକାରୀ କ୍ୟାମେରା ସାମ୍ନାରେ କହିଛନ୍ତି। ଗରିବମାନଙ୍କ ଚାଳ ତ ଚାଳ ନୁହେଁ, ଆକାଶ ଦେଖାଯାଉଛି, କିନ୍ତୁ ସେମାନଙ୍କୁ ଘର ନ ଦେଇ ବଡ଼ ଲୋକ ଯାହାର ଦୁଇ ମହଲା ସହିତ ଗାଡ଼ି ଘୋଡ଼ା ଅଛି ସେମାନଙ୍କୁ ଇନ୍ଦିରା ଆବାସ ମିଳୁଛି ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି।
ଆମେ ଆସିଛେ ଗିରିଧର ପ୍ରସାଦ ଜିପିର ଖଣ୍ଡିତିରି ଗ୍ରାମକୁ। ସେଇ ଖଣ୍ଡିତିରି ଗ୍ରାମରେ ବଡ଼ ଅଭାବନୀୟ ଘଟଣା ଘଟିଛି। ସେଇ ଖଣ୍ଡିତିରି ଗ୍ରାମରେ ଜନସାଧାରଣ କହିବା ଉଦ୍ଦେଶ୍ୟ ତାଙ୍କର ଇନ୍ଦିରା ଆବାସରେ ଦୁର୍ନୀତି ହେଇଛି।
ମୋ ଗ୍ରାମ ଖଣ୍ଡତି, ମୋ ପଞ୍ଚାୟତ ଗିରିଧର ପ୍ରସାଦ। ଆମର ମୋ ଶ୍ୱଶୁରଙ୍କର ଗୋଟେ 635 ନମ୍ବର ସିରିଆଲରେ ଥିଲା। ତାଙ୍କ ଇନ୍ଦିରାବାସ ଘରଟି ଯେ ପର୍ଯ୍ୟନ୍ତ ଆମେ ଇଓ ସାର୍ଙ୍କୁ ପଚାରୁ, ସରପଞ୍ଚକୁ ପଚାରୁ, ନା ତୁମେ ଏ ଲିଷ୍ଟଟା ପାଇବା ପାଇଁ ଯୋଗ୍ୟ ଯେ ଆମେ ତୁମକୁ ଏଇ ଘରଟା ଦେବା ପାଇଁ ଦେଖିବା, ତୁମର ଯେତେବେଳେ ଦେବା ପାଇଁ ସୁବିଧା ଦେବା। ଆଉ ସେଠୁ ଇଓ ସାର୍ଙ୍କୁ ମୁଁ ବାରମ୍ବାର କହିଲି। ସେଠୁ ବିଡ଼ିଓ ସାର୍ଙ୍କ କତିକି ଗଲି। ବିଡ଼ିଓ ସାର୍ ମୋତେ କହୁଛନ୍ତି ଆଉ ଏଇଟା ତୁମର ଜୁନ୍ ମାସ ପରେ ହେବ, ଆଉ ଥରେ ଜନଗଣନା ପରେ ହେବ। ଇଓ ସାର୍ଙ୍କୁ ଫୋନ୍ କଲି। ଇଓ ସାର୍ କହିଲେ ଆଉ ତୁମେ ଏମିତି ହେଲେ ଏଇଟା ବହୁତ ଗଣ୍ଡଗୋଳିଆ ହେବ, ଆଉ କିଛି କୁହନି, ଆମକୁ ତୁମେ ଦେଇଦିଅ ଆଉ ଥରେ ତୁମ ଜେରକ୍ସ, ଆଉ ତୁମ ଶ୍ୱଶୁରଙ୍କ ନାଁ ଯାଉ ଭାରି, ତୁମ ସ୍ୱାମୀ ହାଣ୍ଡିକ୍ୟାପ୍ ଅଛନ୍ତି, ତାଙ୍କ ନାଁରେ ଗୋଟେ ଘର କରିଦେବା। ମୁଁ ଗୋଟେ ଡକୁମେଣ୍ଟ ନେଲେ, ଡକୁମେଣ୍ଟ ସବୁ ନେଇକିନି ମୁଁ ପଞ୍ଚାୟତରେ ଦେଲି। ଦେବା ଭିତରେ ଯେତେବେଳେ ଫୋନ୍ କରେ, ହଁ ତୁମ ଲିଷ୍ଟ ଆସିବ, ଆମ ହାତରେ କ'ଣ କି, ଏଇଭଳିଆ ବିଭିନ୍ନ ପ୍ରକାର କହିବେ। କିନ୍ତୁ ଯେତେବେଳେ ଆମେ ପଚାରୁ, ସେଇଭଳିଆ ସବୁବେଳେ ଭଣ୍ଡେଇ ଚାଲିଲେ। ସେଠୁ ଆମେ ଗଲୁ ବିଡ଼ିଓ ସାର୍ଙ୍କ କତିକି। ବିଡ଼ିଓ ସାର୍ ପୁଣି ସେଇ କଥା କହିଲେ। ସେଠୁ ଆସିଲୁ ଆମେ, ଗଲୁ ଆମର ହିନ୍ଦୋଳ ସବ୍ କଲେକ୍ଟର ଅଫିସ ସାର୍ଙ୍କୁ ଦେଖା କଲୁ। ଦେଖା କରିବା ଭିତରେ ସେ ସାର୍ଙ୍କୁ ଦରଖାସ୍ତ କରିନା ଦେଲୁ। ଦେବା ପରେ ଆମ ଗାଁର ଏତେ ଦୁର୍ନୀତି ହେଉଛି, ଆସିଥିଲେ ବିଡ଼ିଓ ସାର୍ ଦିନେ। ବିଡ଼ିଓ ସାର୍ଙ୍କୁ ପଚାରିଲୁ, କହିଲେ ମା କ'ଣ ହେଉଛି? ନା ସାର୍, ଆମର ଏମିତି ଜଣେ ଯିଏ ଆସିକି ଦେଇଛୁ ମୋ ବଗିଚା ଲାଗିଲେ ସେ ଦେଉନାହାନ୍ତି। ନା ଆଉ କ'ଣ ହେଇଛି? ମୁଁ କହିଲି ସାର୍, ଆଉ ସେ 40,000 ଟଙ୍କା 20,000 ଟଙ୍କା ନେଇକିନି ଘର ଦେଉଛନ୍ତି ଯାହାର ପକ୍କା ଘର ଅଛି, ଆମର କିନ୍ତୁ ପକ୍କା ଘର ନାହିଁ, କଚ୍ଚା ଘର ଥାଏ ନା, ଆମେ ବି ପାଇବୁନି। ସାର୍ କହୁଛନ୍ତି ଆଉ ଯଦି 40,000 ଟଙ୍କା ତୁମେ ଦେଉଛ ଏଇନା ସାଙ୍ଗେ ସାଙ୍ଗେ ଆମକୁ ଦଉନ, ଆମେ ଗୋଟେ ଘର ଦେବୁ, ଆଉ କେତେ ଫଟଫଟ ହେଉଛ ହୁଅ। ଏବେ ଯେଉଁ ନୂଆ ଇଓ ସାର୍ ଆସି ଏ କଥା ଆମକୁ କହିପାରିଲେ।
ଏଠାରେ ପ୍ରଶ୍ନ ଉଠେ, ଗରିବ ଖଟିଖିଆ ଲୋକମାନେ ସିରିଏଲରେ ଥାଇ ଯଦି ଇନ୍ଦିରା ଆବାସ ନ ପାଇଲେ, ଦୁଇ ମହଲା ଥିବା ଲୋକ ଇନ୍ଦିରା ଆବାସ ପାଇଲେ, ଏଠାରେ ଦାୟୀ କିଏ? ଅଫିସର ଦାୟୀ ନା ଜନସାଧାରଣ? ହିନ୍ଦୋଳରୁ ନିମାଇଁ ଚରଣ ସାମଲଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।